RKP new YouTube ମିଡ଼ିଆକେ। ଚାଲ, ଆଜି ଆମେ ବୁଲିଯିମା ଆମର ପ୍ରସିଦ୍ଧ ଗୁନାପଥର ମନ୍ଦିରକେ। ଜୟ ଭୋଲେ। ଆମେ ଆସିଛୁ ଆମର୍ ଗୁନାପଥର ମନ୍ଦିରକେ।
କାଁ କହିଛୁ? ମାନେ ହେଇ ଗୁଟେ ସ୍ଥାନେ ପଡ଼ିଥିଲି ଯେ କାଁ ଯିବ ସେ ଆମର ନୂଆପାଲିଆ ସୁଲିଆ ସେ କେନ୍ତା ବାହାରିଲା।
ହଁ ଭାଇ, ଏ ଜଷ୍ଟ ଇଟା ଆମର ଯିବାର ଚାଲି। ବଚନ ଯୋ।
ହେ ଜଳେଶ୍ଵର ମହାଦେବ ଶିବାୟ ନମଃ ଶିବାୟ ନମଃ ଶିବାୟ। ଅମୃତମୟ ନମଃ ଶିବାୟ, ଜଳେଶ୍ଵର ମହାଦେବ ନମଃ ଶିବାୟ ନମଃ। ଓମ୍ ନମଃ ଶିବାୟ, ଜଳେଶ୍ଵର ମହାଦେବ ନମଃ ଶିବାୟ ନମଃ ଶିବାୟ। ଓମ୍ ନମଃ ଶିବାୟ। ଫଳପୁଷ୍ପାଞ୍ଜଳି ସମର୍ପୟାମି। ନମଃ ମୁଦ୍ରାୟ ମହାମୁଦ୍ରାୟ ଓମ୍ ନମଃ ସମର୍ପୟାମି ନମଃ ଶିବାୟ।
ଆସିଛୁଁ ଗୁନାପଥର, ଯେନ୍ଟାକି ଆମର୍ ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ରୁନିମୂଲ ପଞ୍ଚାୟତରେ ଇ ମନ୍ଦିରଟା ଅଛେ। ଏନେ ବହୁତ ପୁରୁଣା ମନ୍ଦିର ଏଇଟା। ଆରୁ ଏଇଟା ବାବା ଜଳେଶ୍ଵର, ଯିଏକି ଜଳରୁ ଉଦ୍ଭାବନ ହେଇଛନ୍, ସେଥିର୍ଲାଗି ତାଙ୍କର୍ ନାଁ ହେଇଛେ ଜଳେଶ୍ଵର ବାବା। ଆମେ ଆଜି ଆସିକିରି ବହୁତ ଖୁସି। ଏଇଟା ମଳମାସ ଚାଲିଥିବାରୁ ମଧ୍ୟ ଆମେ ପ୍ରାୟ ପ୍ରତିବର୍ଷ ଥରେ ଆଏସୁଁ ଏ ମନ୍ଦିରକେ। ଆପଣମାନେ ବି ନିଶ୍ଚୟ ବୁଲି ଆଇବେ, ଦେଖିବେ, ଏଇଟା ବହୁତ ଭଲ ଲାଗ୍ବା ଆପଣମାନଙ୍କୁ ସମସ୍ତଙ୍କୁ।
ଏଇ ଜାଗାର ନାଁଟା କ'ଣ ଏଇଟା?
ଗୁନାପଥର। ଏଇଟା ପାଞ୍ଚଖଣ୍ଡି।
ଯେନ୍ଟାକି ଆମ ରୁଣ୍ଡିମୂଲ ପଞ୍ଚାୟତ ଆଉ ରେ ଏଟା ଯାଉଛେ।
ହଁ, ଆରେ ବିଶେଷ ଆକର୍ଷଣ ଏଠି ଜାଗାର?
ବିଶେଷ ଆକର୍ଷଣ ମହତ୍ଵ ହେଲା କି ଏଟା ଯେନ୍ଟାକି ତାମାନେ ନା ବହୁତ ତାମାନେ ଭଲ୍ ପଥରରେ ବାହାରିଛନ୍ ବାବା।
ମହତ୍ଵ?
ଆଉ ଆପଣମାନେ ଆସିଲେ ବି ବହୁତ ଆପଣମାନଙ୍କୁ ବି ଭଲ ଲାଗ୍ବା। ଥରେ ନିଶ୍ଚୟ ଦେଖି ଆସିବେ, ବୁଲି ଆସିବେ, ବାବାଙ୍କୁ ଦର୍ଶନ। ଜାଗାରେ ବହୁତ ଭଲ ଏଟା ପିକନିକ୍ ସ୍ପଟ୍ଟେ ମଧ୍ୟ ଏଟା। ତାମାନେ ଆପଣମାନେ ଯଦି ବଣଭୋଜି କରବାର୍ ଲାଗି ଆସିବେ, ଏଟା ବହୁତ ସୁବିଧା ଜାଗା। ଏନେ ପାଣି ସୁବିଧା ସବୁ ଭଲ୍, ସିନେରୀର ବ୍ୟବସ୍ଥା ବି ଅଛେ, ସବୁ ଦେଖେ।